ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର ବୁଲବୁଲ ପ୍ରଭାବରେ ପୁରୁଣା ଗଛ ପଡ଼ି ନରେନ୍ଦ୍ରପୁର ମକୁର ସେଠୀଙ୍କ ଦୁଇ ବଖରା ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ସେହିପରି ଗୌତମ ମହାରଣାଙ୍କ ଟାଲି ଘର ଉପରେ ଗଛ ପଡ଼ି ତିନି ବଖରା ଘର ନଷ୍ଟ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଓ ନାୟବ ସରପଞ୍ଚ ପ୍ରଶାନ୍ତ ଓଝା, ପୂର୍ବତନ ସରପଞ୍ଚ ବସନ୍ତ ମଲ୍ଲିକ, ବିଜୁ ଯୁବ ବାହିନୀ ସଭାପତି ଅରୁଣ ମଲ୍ଲିକ, ପ୍ରାଣବନ୍ଧୁ ମଲ୍ଲିକ ମିଳିତ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲେ।